ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ଓଡ଼ିଶା ପାଇଁ ହାତ ବଢ଼ାଇଲା ମାଲେସିଆ। ତେବେ ଫନି ପ୍ରଭାବିତଙ୍କୁ ସହାୟତାର ହାତ ବଢ଼ାଇଛି ମାଲେସିଆର ଓଡ଼ିଆ ସଂଗଠନ। ସୁଦୂର ମାଲେସିଆରେ ବିଭିନ୍ନ ପଦପଦବୀରେ ରହୁଥିବା ଓଡ଼ିଆମାନେ ଓଡ଼ିଶାର ଫନି ବାତ୍ୟା ପରେ ନିଜସ୍ୱ ଉଦ୍ୟମରେ 3 ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ। ଏହି ସଂଗୃହୀତ ଟଙ୍କାକୁ ଏକ ଚେକ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ମାଲେସିଆ ଓଡ଼ିଆ ସଂଗଠନ ଅଧ୍ୟକ୍ଷ ଦୀପ୍ତିରଞ୍ଜନ ନନ୍ଦ, ବିଶିଷ୍ଟ ଶିଳ୍ପପତି ସଞ୍ଜୟ ଦାସ, ସଂଗଠନର ପ୍ରମୁଖ ସଦସ୍ୟ ଜୟଦେବ ଦାସ ଏବଂ ସୁରଭି ଦାସ ପ୍ରମୁଖ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇ ଏହି ସହାୟତାର ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଗଠନର ଅଧ୍ୟକ୍ଷ ଶ୍ରୀ ନନ୍ଦ କହିଛନ୍ତି ଯେ ମାଲେସିଆରେ ରହୁଥିବା ଓଡ଼ିଆମାନେ ସବୁବେଳେ ଓଡ଼ିଶାର ସୁଖ ଦୁଃଖରେ ସାମିଲ ହେବାକୁ ଆଗ୍ରହୀ। ଏଥିପାଇଁ ଗତ କିଛି ଦିନ ତଳେ ଓଡ଼ିଶାରେ ହୋଇଥିବା ପ୍ରଳୟଙ୍କାରୀ ବାତ୍ୟାର ଓଡ଼ିଶାର ବ୍ୟାପକ କ୍ଷତି ହୋଇଥିବାରୁ ଏହାର ଭରଣ ପାଇଁ ଏକ କ୍ଷୁଦ୍ର ସହାୟକ ପ୍ରଦାନ ପୂର୍ବ ସମସ୍ତେ ମିଳିମିଶି କରିଛନ୍ତି। ଓଡ଼ିଶାରେ ଲିଚୁକୁ ନେଇ ଆସିଲା ରିପୋର୍ଟ। ତେବେ ଓଡ଼ିଶା ବଜାରରେ ମିଳୁଥିବା ଲିଚୁରେ କୌଣସି ବିଷାକ୍ତ ଉପାଦାନ ନାହିଁ ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ପରୀକ୍ଷାଗାରର ରିପୋର୍ଟରୁ ଜଣାପଡ଼ିଛି। ତେବେ ଓଡ଼ିଶା ବଜାରରେ ମିଳୁଥିବା ଲିଚୁର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ପରୀକ୍ଷାଗାରକୁ ପଠାଯାଇଥିଲା। ଜନସ୍ୱାସ୍ଥ୍ୟ ପରୀକ୍ଷାଗାରର ପ୍ରଥମ ରିପୋର୍ଟ ଏବଂ ହସ୍ତଗତ କରାଯାଇଛି। ତେବେ ବିହାରରେ ଚମକି ଜ୍ୱର ବା ଏନସେଫାଲାଇଟିସ୍ ରୋଗରେ ଶତାଧିକ ଶିଶୁଙ୍କର ମୃତ୍ୟୁ ହେବା ପରେ ଲିଚୁ ଯୋଗୁଁ ଏହି ରୋଗ ହେଉଥିବାର ସନ୍ଦେହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବଜାରରୁ ଲିଚୁର ନମୁନା ସଂଗ୍ରହ କରି ସନ୍ଦେହ ମୋଚନ ପାଇଁ ରାଜ୍ୟର ଜନସ୍ୱାସ୍ଥ୍ୟ ପରୀକ୍ଷାଗାରକୁ ପଠାଯାଇଥିଲା। ମିଳିଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାର ଲିଚୁର ନମୁନାର ଗୁଣବତ୍ତା ସନ୍ତୋଷଜନକ। ଏଥିରେ କୌଣସି ବିଷାକ୍ତ ଉପାଦାନ ନାହିଁ। ଲିଚୁକୁ ଆକର୍ଷଣୀୟ କରିବା ପାଇଁ କୌଣସି କୃତ୍ରିମ ରାସାୟନିକ ମଧ୍ୟ ଦ୍ରବ୍ୟ ମିଶାଯାଇନାହିଁ ବୋଲି ଜଣାପଡ଼ିଛି। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ।
Audio Jungle.
ଗୃହୀତ ହେଲା ବାର୍ଷିକ ବଜେଟ୍। ଚଳିତ ଆର୍ଥିକ ବର୍ଷ ପାଇଁ ରାଜ୍ୟର ବାର୍ଷିକ ବଜେଟ୍ର ପରିମାଣ 1,39,000 କୋଟି ଟଙ୍କା ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଚିଠା ବଜେଟ୍ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଆସନ୍ତା 28 ତାରିଖ ଦିନ ବାର୍ଷିକ ବଜେଟ୍ ବିଧାନସଭାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିବେ। ଏହା ଉପରେ ଆଲୋଚନା ହେବା ପରେ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାର ଅନୁମୋଦନ ଲାଭ କରିବ। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସ ଲାଗି 56,921 କୋଟି ଟଙ୍କାର କାମଚଳା ବଜେଟ୍ ଗତ ସାଧାରଣ ନିର୍ବାଚନ ପୂର୍ବରୁ ଉପସ୍ଥିତ ହୋଇଥିଲା। ଏବେ ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ଯୁକ୍ତ 2 ନାମଲେଖା ପାଇଁ ବଢ଼ିଲା ଆବେଦନର ଅବଧି। ତେବେ ଯୁକ୍ତ 2ରେ ନାମଲେଖା ପାଇଁ ଆବେଦନର ଅବଧି ବଢ଼ିଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ ଜୁନ୍ 25 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେହିପରି ଅଫଲାଇନରେ ଜୁନ୍ 26 ପର୍ଯ୍ୟନ୍ତ ଆବେଦନ କରିହେବ। ପୂର୍ବରୁ ଜୁନ୍ 21 ଶେଷ ତାରିଖ ଥିଲା। ନାମଲେଖା ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ଜୁଲାଇ 2ରେ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 3ରୁ 6 ଯାଏଁ ଚାଲିବ। ଦ୍ୱିତୀୟ ମେରିଟ୍ ଲିଷ୍ଟ 12ରେ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଚୟନିତ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 12ରୁ 16 ଯାଏଁ ନାମ ଲେଖାଇ ପାରିବେ। ଜୁଲାଇ 29ରୁ କଲେଜଗୁଡ଼ିକରେ ପାଠପଢ଼ା ଆରମ୍ଭ ହେବ।
Audio Jungle.
ମାଲକାନଗିରିରେ ଆମ୍ବୁଲାନ୍ସ ସେବା ଅଚଳ। ତେବେ ମାଲକାନଗିରିରେ ଠପ୍ ହୋଇଯାଇଛି ଆମ୍ବୁଲାନ୍ସର ସେବା। ତେଲ ନଥିବାରୁ ଜିଲ୍ଲାରେ ଗଡ଼ୁନି 108 ଆମ୍ବୁଲାନ୍ସ ଗାଡ଼ି। 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ZHL company ତେଲ ପାଇଁ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ତେବେ ଏମିତି ବି କମ୍ପାନୀ ପକ୍ଷରୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳୁଥିବା ଫୁଏଲ୍ କାର୍ଡରେ ବି ଟଙ୍କା ନଥିବା ଜଣାପଡ଼ିଛି। ଫୁଏଲ୍ କାର୍ଡ ନେଇ ଡ୍ରାଇଭର 108 ଆମ୍ବୁଲାନ୍ସରେ ତେଲ ପକାଇବା ପାଇଁ ଟାଙ୍କିକୁ ଯାଇ ଫେରୁଥିବାର କହୁଛନ୍ତି। ତେଲ ନଥିବାରୁ ଜିଲ୍ଲାରେ ସବୁ 108 ଆମ୍ବୁଲାନ୍ସ ଏବେ ଜିଲ୍ଲା ସଦର ମହକୁମାରେ ଠିଆ ହୋଇଛି ବୋଲି ଜଣାପଡ଼ିଛି।
Audio Jungle.
ନୌସେନା ପାଇଁ 45,000 କୋଟିର ନିର୍ମାଣ କରାଯିବ ବୁଡ଼ାଜାହାଜ। ତେବେ ଭାରତୀୟ ନୌସେନା ନିମନ୍ତେ 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ ନିର୍ମାଣ ପାଇଁ ଭାରତ ସରକାର ଆଜି ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଜାରି କରିଛନ୍ତି। ଏହା ମାଧ୍ୟମରେ ଭାରତୀୟ ସହଯୋଗୀ କମ୍ପାନୀ ଚୟନ କରାଯିବ। ଏହି 6ଟି ବୁଡ଼ାଜାହାଜର ମୋଟ ମୂଲ୍ୟ ହେଉଛି 45,000 କୋଟି ଟଙ୍କା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ କରାଯାଇଥିବା ରଣନୈତିକ ସହଯୋଗୀ ମଡେଲ ଅଧୀନରେ ଏହା ହେଉଛି ଦ୍ୱିତୀୟ ପ୍ରକଳ୍ପ। ଏହାକୁ ଗତ ଜାନୁଆରୀ 31ରେ ପ୍ରତିରକ୍ଷା କ୍ରୟ ପରିଷଦ ପକ୍ଷରୁ ମଞ୍ଜୁରୀ ଦିଆଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ଭାରତର ପାରମ୍ପରିକ ଶ୍ରେଣୀର ବୁଡ଼ାଜାହାଜ ଡିଜାଇନ୍ ଓ ନିର୍ମାଣ କ୍ଷେତ୍ରର ଅଧିକ ସୁଦୃଢ଼ ହେବ ଆଶା କରାଯାଉଛି।
ବିଜେପିରେ ମିଶିଲା ରାଜ୍ୟସଭାରେ ଟିଡିପି ସଂସଦୀୟ ଦଳ। ତେବେ ଆଜି ଟିଡିପି ଛାଡ଼ିଥିବା ଚାରିଜଣ ରାଜ୍ୟସଭା ଏମ୍ପି ବିଜେପିରେ ମିଶିଛନ୍ତି। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି କାର୍ଯ୍ୟକାରୀ ଅଧ୍ୟକ୍ଷା ଜେପି ନଡ୍ଡା ଏହି ଘୋଷଣା କରିଛନ୍ତି। ଆହୁରି ମଧ୍ୟ ରାଜ୍ୟସଭାରେ ଟିଡିପିର ସଂସଦୀୟ ଦଳର ବିଜେପିର ବିଲୟ ହୋଇଛି। ବିଜେପି ସେମାନଙ୍କର ମିଶ୍ରଣ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ବୋଲି ନଡ୍ଡା କହିଛନ୍ତି। ଟିଡିପି ଛାଡ଼ିଥିବା ଏହି ଚାରିଜଣ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ୱାଇଏସ୍ ଚୌଧୁରୀ, ସିଏମ୍ ରମେଶ, ଟିଜି ଭେଙ୍କଟେଶ ଓ ଜି ମୋହନ ରାୟ। ଏହାଫଳରେ ଟିଡିପି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଏକ ଶକ୍ତ ଧକ୍କା ଲାଗିଛି, କାରଣ ଦଳ ଛାଡ଼ିଥିବା ସଦସ୍ୟମାନେ ନାଇଡୁଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ଏହି ଚାରିଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ଟିଡିପିର ସଙ୍କଟ ବଢ଼ିଯାଇଥିଲା, କାରଣ ଲୋକସଭାରେ ଟିଡିପିର ମାତ୍ର ତିନି ଜଣ ସଦସ୍ୟ ଅଛନ୍ତି। ସେହିପରି ରାଜ୍ୟ ବିଧାନସଭାରେ ଏହାର ମାତ୍ର 23ଟି ବିଧାୟକ ଅଛନ୍ତି। ହିମାଚଳ ପ୍ରଦେଶରେ ବସ୍ ଦୁର୍ଘଟଣାରେ 25 ମୃତ ଏବଂ 35 ଗୁରୁତର। ତେବେ ହିମାଚଳ ପ୍ରଦେଶରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରାଜ୍ୟର କୁଲୁ ଜିଲ୍ଲାରେ ଗୁରୁବାର ଏକ ଯାତ୍ରୀବାହୀ ବସ୍ଟି ଖାଇକୁ ଖସିପଡ଼ି ଏକ ଭୟାବହ ଦୁର୍ଘଟଣାର ସାମ୍ନା କରିଛି। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 25 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 35 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ କୁଲୁସ୍ଥିତ ବଞ୍ଜର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଏହି ଦୁର୍ଘଟଣା ଘଟିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବସ୍ଟିରେ ସମୁଦାୟ 50 ଜଣ ଯାତ୍ରୀ ଥିଲେ। ଗଡ଼ଗୁସାହାଣୀ ଅଞ୍ଚଳକୁ ଯାତ୍ରା କରୁଥିବା ବେଳେ ଅଧା ବାଟରେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପଶ୍ଚିମବଙ୍ଗ ହିଂସାରେ ଦୁଇ ମୃତ, ତିନି ଗୁରୁତର, ଜରୁରୀକାଳୀନ ବୈଠକ ଡକାଇଲେ ମମତା ବାନାର୍ଜୀ। ତେବେ ପଶ୍ଚିମବଙ୍ଗର ବସିରହାଟ ଅଞ୍ଚଳରେ ଘଟିଥିବା ହିଂସାକାଣ୍ଡର ଗୋଟିଏ ଦିନ ପରେ ଗୁରୁବାର ଭାଟପରା ଅଞ୍ଚଳରେ ଆଉ ଏକ ହିଂସାକାଣ୍ଡ ଘଟିଥିବାର ଦେଖିବାକୁ ମିଳିଛି। ଏହି ହିଂସାକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 17 ବର୍ଷର ଜଣେ ଗୁପଚୁପ୍ ବିକାଳି ଥିବାର ସୂଚନା ରହିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ଲଗାତାର ହିଂସା ଉପୁଜୁଥିବା ହେତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ପୋଲିସ ମୁଖ୍ୟ, ଶୀର୍ଷସ୍ତରୀୟ ଅଧିକାରୀମାନଙ୍କୁ, ମୁଖ୍ୟ ସଚିବଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି ବୋଲି ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଚାଲୁଥିବା ସମୟରେ ମୋବାଇଲ ଦେଖୁଥିବା ନଜର ଆସିଲେ ରାହୁଲ ଗାନ୍ଧୀ। ସଂସଦରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ନରେନ୍ଦ୍ର ମୋଦି ସରକାରଙ୍କର ଆଗାମୀ 5 ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ସଂସଦର ମିଳିତ ଅଧିବେଶନ ଅଭିଭାଷଣ ଦେଇଥିଲେ। ଏହି ସମୟରେ ସଂସଦରେ ଉପସ୍ଥିତ ଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏକ ଭିଡିଓ ସାମ୍ନା ଆସିଛି, ଯେଉଁଥିରେ ଅଭିଭାଷଣ ସମୟରେ ସେ ମୋବାଇଲ ଦେଖୁଥିବା ନଜର ଆସିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ଘଣ୍ଟାରୁ ଅଧିକ ଅଭିଭାଷଣ ସମୟରେ 24 ମିନିଟ୍ ରାହୁଲ ଗାନ୍ଧୀ ନିଜ ଫୋନରେ ବ୍ୟସ୍ତ ଥିଲେ। 24 ମିନିଟ୍ ମୋବାଇଲରେ ସ୍କ୍ରୋଲ ଓ କିଛି ଟାଇପ୍ କରିବା ପରେ ଆଉ 20 ମିନିଟ୍ ତାଙ୍କ ପାଖରେ ବସିଥିବା ସୋନିଆ ଗାନ୍ଧୀଙ୍କ ସହିତ କିଛି ସେ ଆଲୋଚନା କରୁଥିବା ନଜର ଆସିଛି। ଏହି ସମୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଚାଲୁଥିଲା। ରାହୁଲ ଗାନ୍ଧୀ ପୁଣି ଥରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଟେବୁଲ ବାଡ଼େଇ ନଥିଲେ। ଶେଷରେ କିଛି ସେକେଣ୍ଡ ପାଇଁ ଟେବୁଲକୁ ଛୁଇଁଥିଲେ, କିନ୍ତୁ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନଅ ଥର ଟେବୁଲ ବାଡ଼େଇଥିବା ଦେଖିବାକୁ ମିଳିଥିଲା। 17ତମ ଲୋକସଭାର ଅଧିକ ମହିଳା ସାଂସଦ ବଛାଯିବା ଓ ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ପରେ ସୋନିଆ ଟେବୁଲ ଥାପୁଡ଼ାଇଥିଲେ, କିନ୍ତୁ ରାହୁଲ ନିଜ ଫୋନ୍ ଦେଖିବାରେ ବ୍ୟସ୍ତ ଥିଲେ।
Audio Jungle. Audio Jungle.
ମହାରାଷ୍ଟ୍ରରେ ରେକର୍ଡ ହୋଇଛି ଲଗାତାର ଦୁଇଥର ଭୂକମ୍ପ। ତେବେ ମହାରାଷ୍ଟ୍ର ସତାରା ଜିଲ୍ଲାରେ ବୁଧବାର ସକାଳେ ଲଗାତାର ଦୁଇଟି ଭୂକମ୍ପ ହୋଇଥିବା ରେକର୍ଡ କରାଯାଇଛି। ଏହି ଦୁଇଥର ହୋଇଥିବା ଭୂକମ୍ପର ତୀବ୍ରତା 4.8 ଓ 3.0 ବୋଲି ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ଜାଣିବାକୁ ମିଳିଛି। ତେବେ ପ୍ରଥମେ ସକାଳ 7ଟା ବାଜି 47 ସମୟରେ ଏହି ଭୂକମ୍ପ ହୋଇଥିବା ବେଳେ ଦ୍ୱିତୀୟ ଭୂକମ୍ପ 8ଟା 27ରେ ହୋଇଥିବା ରେକର୍ଡ କରାଯାଇଛି।
Audio Jungle.
ବାଂଲାଦେଶକୁ 48 ରନରେ ପରାସ୍ତ କଲା ଅଷ୍ଟ୍ରେଲିଆ। ଆଇସିସି ବିଶ୍ୱକପ୍ର 26ତମ ମ୍ୟାଚ୍ରେ ଗୁରୁବାର ବାଂଲାଦେଶ ବିପକ୍ଷରେ ଅଷ୍ଟ୍ରେଲିଆ 48 ରନରେ ବିଜୟୀ ହୋଇଛି। ଦ୍ୱିତୀୟ ଇନିଂସରେ ବାଂଲାଦେଶ 382 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଟିମ୍ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 333 ରନ୍ କରିଛି। ଟିମ୍କୁ ସୌମ୍ୟ ସରକାର ଆଉଟ୍ ହେବା ପରେ ପ୍ରଥମ ଝଟକା ଲାଗିଥିଲା। ସ୍କୋର 23 ରନରେ ସୌମ୍ୟ ଆଉଟ୍ ହୋଇଥିଲେ। ଦ୍ୱିତୀୟ ୱିକେଟ୍ ଭାବେ ବାଂଲାଦେଶ ସାକିବୁଲ ହାସନଙ୍କୁ 102 ରନରେ ହରାଇଥିବା ବେଳେ ସ୍କୋର 144 ରନରେ ତମିମ ଇକବାଲ ଆଉଟ୍ ହୋଇଥିଲେ। ସ୍କୋର 175 ରନରେ ଲିଟନ ଦାସ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଇଂଲଣ୍ଡ ବିପକ୍ଷରେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଆଇସିସି ବିଶ୍ୱକପ୍ର କିଛି ମ୍ୟାଚ୍ରେ ଭାରତୀୟ ଟିମ୍ ନୀଳ ରଙ୍ଗର ଜର୍ସି ବଦଳରେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇପାରେ। ଭାରତୀୟ ଟିମ୍ର ଆଗାମୀ ମୁକାବିଲା ଜୁନ୍ 22ରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବ ଏବଂ ଏହାପରେ ଜୁନ୍ 27ରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ଭେଟିବ। ପୁଣି ଆୟୋଜକ ଇଂଲଣ୍ଡ ଓ ଭାରତ ଜୁନ୍ 30ରେ ମୁହାଁମୁହିଁ ହେବେ। ଇଂଲଣ୍ଡ ବିପକ୍ଷରେ ଭାରତୀୟ ଖେଳାଳିଙ୍କର ଜର୍ସି କିଭଳି ରହିବ, ସେ ନେଇ ସୋସିଆଲ ମିଡିଆରେ ଅନେକ ଆଲୋଚନା ଚାଲିଛି। କୁହାଯାଉଛି ଯେ ଭାରତୀୟ ଟିମ୍ ଆଫଗାନିସ୍ତାନ ବିପକ୍ଷରେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇପାରେ। ସୂତ୍ର ଅନୁସାରେ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ମୁକାବିଲାରେ ଟିମ୍ କମଳା ରଙ୍ଗର ଜର୍ସି ପିନ୍ଧି ଓହ୍ଲାଇପାରେ। ତେବେ ଏହା ପଛରେ କାରଣ ହେଉଛି, ଉଭୟ ଆଫଗାନିସ୍ତାନ, ଇଂଲଣ୍ଡର ଖେଳାଳି ନୀଳ ରଙ୍ଗର ଜର୍ସି ପିନ୍ଧୁଛନ୍ତି। ଆଇସିସି ନିୟମ ଅନୁସାରେ କୌଣସି ଏଭଳି ମ୍ୟାଚ୍ରେ ଦୁଇଟି ଟିମ୍ ଗୋଟିଏ ରଙ୍ଗର ଜର୍ସି ପିନ୍ଧିପାରିବେ ନାହିଁ ବୋଲି ଫୁଟବଲ ଖେଳରୁ ପ୍ରେରଣା ପାଇ କ୍ରିକେଟର ମଧ୍ୟରେ ଏହି ନିୟମ ଲାଗୁ କରାଯାଇଛି। ତେବେ ଇଏ ତ ଥିଲା ଆଜିର କିଛି ବ୍ରେକିଂ ନ୍ୟୁଜ୍। ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।